କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ନନ୍ଦ ରାଜା, ମାତା ଯଶୋଦା, ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ ବଳରାମ ବେନିଭାଇ। ଘରେ ଘରେ କଳସ ସ୍ଥାପନ କରି ବେନିଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରିଛନ୍ତି। ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଥିଲେ। ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୂତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରାଇ ପୂତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ କରିଥିଲେ ନିହତ।
ଆମେ ଦ୍ୱାପର ଯୁଗକେ ଫେରି ଯାଇଛୁ। ଅମାପାଲି ପୁରା ଗୋପପୁରରେ ପରିଣତ ହେଇଛେ। ଆଉ ଆଜି ଦିନରେ ଷଡ଼ମଲ୍ଲ ବଦ୍ଧ ହେଇଛେ, ଯେଥିରେ ପୂତନା, ବକା, ରାକ୍ଷସ ଗୁଡ଼ାକ ଯାହା ବି ତାମାନେ ଆସୁରିକ ଶକ୍ତି କଂସ ମହାରାଜଙ୍କ ପ୍ରେରଣାରେ ଆମର ଇନ ଆସିଥିଲେ। ଆଉ କୃଷ୍ଣଙ୍କର ମାୟା, କୃଷ୍ଣଙ୍କର ଶକ୍ତି ଆଗରେ ସବୁ ଆସୁରିକ ଶକ୍ତି ପରାସ୍ତ ହେଇଛେ। ଆଜି ଗୋପପୁରରେ ଆମେ ସମସ୍ତେ ଆମର ଘରମାନଙ୍କୁ ଆଗରେ ରଙ୍ଗୋଲି ଝୋଟି ପକେଇକରି ସେ ମହାପ୍ରଭୁଙ୍କର ପାଦ ଧୋଇକରି ତାଙ୍କୁ ଫୁଲମାଳ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲୁ। ବହୁତ ଖୁସି ଲାଗୁଛେ କି ଭଗବାନଙ୍କର ସ୍ୱରୂପ ଯେନ୍ ନାଟକରେ ପରିଣତ କରୁଛନ୍, ସେଥିରେ ସେ କୃଷ୍ଣଙ୍କର ପାଦ ଧୋଇବାର ସୌଭାଗ୍ୟ ଆମକୁ ସମସ୍ତଙ୍କୁ ମିଳୁଛେ।
ଷଡ଼ମଲ୍ଲ ମାନେ ବି ଯେନ୍ ଆଇସିଥିଲେ, ସେମାନଙ୍କର ବି ବଧ ହେଇଯାଇଛେ। ଆଉ କୃଷ୍ଣଙ୍କର ଲୀଳା ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତୁଳସୀ ଦୁଇ ପତ୍ରରୁ ବାସଲା ବାଗି ତାଙ୍କର ଲୀଳା ମାନେ ଧୀରେ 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 ସ୍ପ୍ରେଡ୍ ହଉଛି। ଆଉ ସେଥିଲାଗି ନିଜକେ ବହୁତ ଖୁସି ଲାଗୁଛେ ଆଉ ନିଜକେ ବହୁତ ଧନ୍ୟ ଫିଲ୍ ହଉଛେ କି ସେଇ କୃଷ୍ଣ ଭଗବାନଙ୍କର ମା ହିସାବରେ, ମାନେ ମୁଇଁ ଯଶୋଦା ମା ହିସାବରେ ଏଇ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଛେ ସେଥିର୍ଲାଗି।
ଯେତେବେଳେ ଆମେ ବେଶରେ ଆସିଯାଉ, ସେତେବେଳେ କିଛି ଅଲଗା ହିଁ ତା ମାନେ ଆମକୁ ଲାଗେ। ଆମେ ଆଉ ଆମେ ନା ଆମେ ସେଇ ଚରିତ୍ରକୁ ପଲେଇ ଯାଉ।
ମହାରାଜ ଆଦେଶ ଦେଲେ ଯେ କାହିଁକି ଦ୍ୱିତୀୟ ଗର୍ଭ ପରେ କାହିଁ ବନ୍ଦ ଅପରେସନ କରାଗଲା ନାହିଁ? ଯଦି ବନ୍ଦ ଅପରେସନ କରାହେଇଥାନ୍ତା, ତାହେଲେ କୃଷ୍ଣ ଜନ୍ମ ହୋଇନଥାନ୍ତେ ବା କଂସଙ୍କର ମୃତ୍ୟୁ ହୋଇନଥାନ୍ତା। ମୋତେ 70 ଲକ୍ଷ ଟଙ୍କା ଜରିମାନା କଲେ ଆଉ କୋଭିଡ ସ୍ଥିତିରେ କେମିତି ମୁକାବିଲା କରିବେ ସେ କଥା ବି ଆଲୋଚନା କଲେ।
ନିଆରା ଅନୁଭୂତି ମହାରାଜ କଂସକୁ ଭେଟିବାଟା। ତେଣୁ ମୁଁ ଭୁବନେଶ୍ୱରରୁ ଆସିଥିଲି ମହାରାଜଙ୍କୁ ଦର୍ଶନ କରିବା ପାଇଁ ଆଉ ଦେଖା କରିବା ପାଇଁ। ମହାରାଜଙ୍କୁ ଆମେ ଗୋଟେ ଭେଟି ଦେଲୁ, ଯେଉଁଥିରେ ମହାରାଜ କଂସଙ୍କର ଫଟୋ ଅଛି, ଆଉ ସେଇଟା ଆମେ ମାଇ ଷ୍ଟାମ୍ପ ବୋଲି କହୁ। ସେଇଟା ଯେକୌଣସି ପବ୍ଲିକ ବି ନେଇପାରିବେ ଏଣୁ ଏଣିକି, ସେଇଥିରେ ଅସୁବିଧା ନାହିଁ। କିନ୍ତୁ ୟା ସହିତ ଆମେ ଗୋଟେ ପୋଷ୍ଟେଜ ଷ୍ଟାମ୍ପ ମାନେ ରିଲିଜ କରିବୁ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପରେ।
ଆଜି ତ୍ରିପୁର ବିଜୟ ମହାରାଜା କଂସ ନଗର ପରିକ୍ରମା କରିବା ସମୟରେ ସର୍ବପ୍ରଥମରେ ମଥୁରା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯିଏ ଯଦି ମଥୁରା ନଗରୀରେ ନିଶା ସେବନ କରିଥିବ କିମ୍ବା କିଛି ଚୋରି ଡକାୟତି କରେ, ତାଙ୍କୁ ବନ୍ଦୀ କରି ରଖିବ କାରାଗୃହ ମଧ୍ୟମରେ ନିର୍ଦ୍ଦେଶ ଦେଇଥିଲି।
ଆସୁଛି ବିଶ୍ୱ।